କୁଲେଣ୍ଟ ଟାଙ୍କିଟା ଫାଟିକି କି ଲିକେଜ୍ ହେଇ କୋଉ ଭଳିଆ ହେଇଛି ଦେଖନ୍ତୁ। ହଁ, ଇଏ ଦେଖିପାରୁଥିବେ କୁଲେଣ୍ଟ। ବର୍ତ୍ତମାନ ଗୋଟେ ଅଡି ଗାଡ଼ି ଆସିଛି। ଗାଡ଼ି ବଡି ୱାଶ ଅଛି, ଫୁଲ୍ ୱାଶ ନାହିଁ, ବଡି ୱାଶ ଅଛି। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଭିଡ଼ିଓ ଡେରି ନ କରି ଫଟାଫଟ ଷ୍ଟାର୍ଟ କରିବା। ଆଉ ଦିନ ସାରା କଣ୍ଟିନ୍ୟୁ ରୁହନ୍ତୁ, କିସ ହେଉଛି କିସ ନାହିଁ, କେତେଟା ଗାଡ଼ି ଆସୁଛି, କ'ଣ କାମ ହେଉଛି କ'ଣ ନାହିଁ, ତ ଆପଣ ନିଶ୍ଚୟ ଦେଖିବେ। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ସାନ ଭାଇ ଟିକେ ସପୋର୍ଟ କରିବେ। ତ ବର୍ତ୍ତମାନ ହେଉଛି ଟାଇମ୍ ହେଲା 9ଟା, କେହି ଖାଇନାହାନ୍ତି। ରୋଷେଇ ସରିଲାଣି 8:30, କିନ୍ତୁ ଖାଇନାହାନ୍ତି ହେଲା। ତ ମୁଁ ବି ଖାଇନି, ଗାଧେଇକି ଏବେ ଜଷ୍ଟ ଠାକୁର ପୂଜା କରିକି ପଳେଇ ଆସିନି। ଆଉ କାଲି ଯେଉଁ ଗାଡ଼ିଟା ଆସିଥିଲା ଖରାପ ହେଇକି, ତାକୁ ଆମେ ବହୁତ କଷ୍ଟରେ ପେଲିକି ଆଣି ଭିତରେ ପୁରେଇଛୁ। ଭିତରେ ଆହୁରି 2ଟା ଗାଡ଼ି ରହିଲାଣି, ଏସ୍କ୍ରସ୍ ଗୋଟେ ରହିଛି, ସନେଟଟା ତ ସେଟା ରହିଛି ରେଗୁଲାର। ଦେଖିପାରୁଥିବେ 2ଟା ଗାଡ଼ି ରହିଛି, ବାହାରକୁ ବାହାରିବ। ଏ 2ଟା ଗାଡ଼ି ବାହାରକୁ ବାହାରିଲା ପରେ ଏଟାରେ କ'ଣ ତାର କାମ ହେବ ଦେଖିବା। ତାର ମେକାନିକ୍ କାଲି ରାତି ହେଲା ଆସିପାରିଲାନି, ଆଜି ମେକାନିକ୍ ଆସିକି ବନେଇ ନେଇ ଗାଡ଼ି ନେଇ ଯାହା। ଆଉ ଏଟା କ'ଣ ଜରି ଗୁଡ଼େଇଲାଣି, ଗୋଡ଼ର ମାଟି ପଶିଯାଇଛି। ତ ବର୍ତ୍ତମାନ ସନେଟଟା ବାହାରିବ ଫାଷ୍ଟ କାଢ଼ିବା, ତାପରେ ଏସ୍କ୍ରସ୍ଟା କାଢ଼ିବା। ଏ ଜାଗା ଫେରେ ଖରା ଖରିକ ହବ ହେଲା। ଏ ଟୋକା ଆଗର ବଇଥିଲା, ମୁଁ ଆଗକୁ ଯେମିତି ଗାଡ଼ି ନେଇଗନି। ପେଲ ଦେବୁ, ପେଲି ଅଟେଇ ଦେବୁ, ତ ପେଲି ଅଟେଇ ଦେବୁ। ପେଲ ନେଇକା, ପେଲ ନେଇକା, ପେଲ। ଇସ୍, ତୁ କୁଆଡ଼େ ଆଇଲୁ? କାମ ଅଛି, ଯା, ଗାତ ସଫା ହବ, ଯା।
କଣ ମୋ ପାଳି ଅଛି ମୁନୁର ବା।
କଣ ଗାତ କଣ ତୋ ପାଳି? ସମସ୍ତେ ମିଶିକି ତ ସଫା କରିବେ ଗାତ। କଣ ତୋ
ପାଳି କରିଦେଇଛନ୍ତି ସବୁ, ତାକୁ ବି ଛାନା ଲୁଗାପଟା।
ଆରେ ଏଇ ଗାତ କଣ କହୁଛି ପାଳି କରିଦେଇଛନ୍ତି, କହୁଛି କଣ ପାଳି କରିଦେଇଛନ୍ତି ଗାତ ଆମର ସବୁ। ଖାଇବାକୁ ଖାଇକି ଆସିବନି ଖାଇବାକୁ ଆଜି କଣ ଖାଇକି ଆସିବ, ଖାଇକି ଆସିବନି? ହଁ, ଖାଇକି ନ ଆସିକି ଏଠି ଖାଇବାକୁ ହଁ? ଆଉ କଣ 9ଟା ହବ, ତମେ ଖାଇ ପିଇକି ଆସିବନି, ଏଇଟା କଣ ଫେର ହେଇଯିବ ଖାଇବାକୁ? ରୋଷେଇ ପାଳି ହଉ ନ ହଉ, 9ଟା ମାନେ ଡ୍ୟୁଟି 9ଟା। କାହିଁ ରାତି 9ଟା ହେଲା ଆଉ ଗାଣ୍ଡି ଫାଟୁଛି ତମର ରହିବାକୁ? ରାତି 9ଟା ହେଲା କୋଉ ଦିନ ତ କହିବା ଡେରି ହେଇଯାଉଛି, ଡେରି ହେଇଯାଉଛି। ଯୋଉଦିନ ରାତି 9ଟା ହେଇଯାଉଛି, 9:30 ହେଇଯାଉଛି, କାହିଁ ଗାଣ୍ଡି ଫାଟୁଛି? ଆମେ ଲେଟ୍ ହେଇଗଲା।
ମୁଁ କହିଛି ମୋ ନାମ ପୁରୁ ଯିଏ କହୁଛି ତାଙ୍କୁ ଚଢୁ।
ଯିଏ
ମୁଁ ତ ମାଣ୍ଡ 9:30 ବେଳେ ଯାଉଛି ଲୁଗାପଟା ଦିଏ କନା ଥୋଇ।
ତୋ କଥା ପଡିନି, ସମସ୍ତଙ୍କ କଥା ପଡିଛି।
ସମସ୍ତେ କଣ ଯିଏ କହୁଛି ତାକୁ ଯିଏ।
ତ ସାଙ୍ଗମାନେ, ସନେଟା ବାହାରକୁ କରିଦେଇକି ଆସିଛି, କାଢ଼ିକି ପାର୍କିଂ କରିଦେଇଛି। ଏପଟ ଏକ୍ସପ୍ରେସଟା ନେଇ କରିବା ପାର୍କିଂ। ମାନେ କାଲି ଯେଉଁ ଗାଡ଼ି ଆସିଥିଲା ଯେଉଁ ଖରାପ ହେଇକି, ତ ଗାଡ଼ି ତ କାଲି ରାତିରେ ତ ଦେଖେଇ ନଥିଲା, ବର୍ତ୍ତମାନ ମେକାନିକ୍ ବି ଆସିନି। ତ ମୁଁ ବର୍ତ୍ତମାନ ଖୋଲିକି ଦେଖିଲା ବେଳକୁ ୟା କୁଲେଣ୍ଟ ଦେଖିପାରୁଥିବେ, ବ୍ୟାକ୍ କ୍ୟାମେରା କରୁଛି।
କୁଲେଣ୍ଟ ଟାଙ୍କିଟା ଫାଟିକି କି ଲିକେଜ୍ ହେଇ କେଉଁ ଭଳିଆ ହେଇଛି ଦେଖନ୍ତୁ। ହଁ, ଇଏ ଦେଖିପାରୁଥିବେ, କୁଲେଣ୍ଟ ଲିକେଜ୍ ହେଇଥାଉ ନଚେତ କେଉଁଠି କ'ଣ ଫାଟିଥାଉ, ପୁରା ବ୍ୟାଟେରୀ ଫ୍ୟାଟେରୀ ଅବସ୍ଥା ନାହିଁ, ସେଥିପାଇଁ ସପ୍ଲାଏ ଆସୁନି। ସେଥିପାଇଁ ତାର କରେଣ୍ଟ ପାସ୍ କରୁନି। ମୁଁ ଗାଡ଼ି ଭିତରକୁ ବି ଯାଇକି ଦେଖେଇବି ଆପଣଙ୍କୁ। ଦେଖିପାରୁଥିବେ ସାଙ୍ଗମାନେ, ଗାଡ଼ି ମିଟରରେ କୌଣସି ଲାଇଟ୍ ବି ଜଳୁନି କି କରେଣ୍ଟ ପାସ୍ ଆସୁନି, ହେଲା, କରେଣ୍ଟ ଆସୁନି ମିଟରକୁ। ଦେଖିପାରୁଥିବେ, ଏଠି ଖାଲି ଗୋଟେ ଲାଇଟ୍ ଦୁବ ଦୁବ ହେଉଛି। ବର୍ତ୍ତମାନ ହେଲା, ଏ ସପ୍ଲାଏ ଆଇଲା। ତ ଦେଖିପାରୁଥିବେ, କିଛି ହେଉନି। ମୁଁ ଏଠି ଚାବି ମୋଡ଼ିଲା ବେଳକୁ କିଛି ବି ହେଉନି, ହେଲା। ତ ମାନେ କରେଣ୍ଟ ଆସୁଛି, ପଳେଇ ଯାଉଛି, ଅପ୍ ଡାଉନ୍ ଅପ୍ ଡାଉନ୍ ଏମିତି ହେଉଛି। ତାର ମେକାନିକ୍ ଆସିଲା ପରେ ଜଣାପଡ଼ିବ। ବର୍ତ୍ତମାନ ଟାଇମ୍ ଆସି ହେଇଗଲା 10:30। ଗୋଟେ ଜିପ୍ କମ୍ପାସ ଗାଡ଼ି ଆସିଛି। ତ ଗାଡ଼ି ଏବେ, ଏଇ ଗାଡ଼ିଟା ହେଉଛି ଆମ ଜାଗା ମାଲିକ। ତ ଗାଡ଼ି ଏବେ ଭ୍ୟାକ୍ୟୁମ୍ ମରା ଚାଲିଛି। ଆଉ ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଲା ପରେ ନେଇ ଧୋଇବା। ଗାଡ଼ି ଭିତରେ ବହୁତ ଡଷ୍ଟ, ମାନେ ଖାଲି ବିରି ଅଡ଼ା ଗୋଟେ। ଗାଡ଼ି ବର୍ତ୍ତମାନ ହେଉଛି ଭ୍ୟାକ୍ୟୁମ୍ ମରା ସରିଗଲା।
கொஞ்சமான படங்கள் எடுத்தாங்க, கொஞ்சமான கம்பெனி இருந்தது. அப்போ அவங்களுக்கு தெரியும், அந்த நாடகத்தை பார்த்து அந்த நாடகத்தில் நல்லா நடிக்கிறவங்களை கூப்பிட்டு வாய்ப்பு கொடுத்துட்டு இருந்த காலங்கள் ஒரு காலம் இருந்தது. இப்போ நிறைய வந்து டிவி சீரியலும் சரி, படங்களும் சரி, நிறைய பறந்து விரிந்து கிடக்கு. அப்போ எல்லாருக்குமான வேலை வாய்ப்புகள் கிடைக்குது, எல்லாருக்கும் வாய்ப்புகள் கிடைக்குது. திறமையானவர்களுக்கும் கூப்பிட்டு வாய்ப்பு கொடுக்குறாங்க.
ତ ଗାଡ଼ି ନେଇକି ଅଟୋମେଟିକ୍ ନଗେଇଦିଏ ଟିକେ। ତ ସାଙ୍ଗମାନେ, ବର୍ତ୍ତମାନ ଇଏ ଗାଡ଼ିଟା ସରିଯାଇଛି, ଜିପ୍ଟା। ତ ରାପିଡ଼ ଗୋଟେ ଆସିଛି। ତ ଗାଡ଼ି ଭ୍ୟାକ୍ୟୁମ୍ ମରା ଚାଲିଛି, ହେଲା। ତ ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଲା ପରେ ଧୁଆ ଧୁଇ କରିବା। ଗାଡ଼ି ଏପଟେ ଭ୍ୟାକ୍ୟୁମ୍ ମରା ଚାଲିଛି। ଭ୍ୟାକ୍ୟୁମ୍ ମରା ସରିଲା ପରେ ନେଇ ଅଟୋମେଟିକ୍ ପୁରେଇବା। ଆଉ ଏପଟ ସ୍କୁଟିଟା ଏପର୍ଯ୍ୟନ୍ତ ମେକାନିକ୍ ଆସିପାରିଲାନି। ଟାଇମ୍ ଆସିଗଲାଣି 12ଟା। ମାନେ ଗାଡ଼ି ଏବେ ନଗେଇ ଦେଇଛି ଭ୍ୟାକ୍ୟୁମ୍ରେ। ତ ଇଞ୍ଜିନ୍ ଏବେ ପ୍ରେସର ମରା ହେଲାଣି। ତ ଦି ଦୁଇଟା କଣ ମରା ହବ ଫଟାଫଟ। ତାପରେ ଆଉ ଗୋଟେ ବାଇକ୍ ଆସିକି ରହିଲାଣି, ଦେଖିପାରୁଥିବେ। ଦେଖାଅ, ଖରା ଏତେ ଜୋର ଦେଖାଅ। ମାନେ ଗାଡ଼ି ଏବେ ଚକା ଧୁଆ ସରିଲା ପରେ ଘଷା ଘଷି ହେଉଛି। ଇ କି ଘଷା ଘଷୁଥିଲ ଆଉ? ଆରେ, ପ୍ୟାଣ୍ଟ ଫାଟି ଯାଇଛି ଟିମା। କିଏ ଫଟେଇଲା? ଏସ୍, ତୋରି ସବୁ ଫଟୋଉଛୁନି ଆଜି। ଓ ସାଇଡ୍ ଘଷ ଭାଇ, ସାଇଡ୍ ଘଷୁନୁ। ସେ ଉପରେ ଘଷୁଛି, କ'ଣ ସାଇଡ୍ ଘଷିବି? ଏପଟରେ ଆମର ବାଇକ୍ ଧୁଆ ଚାଲିଛି ଏସ୍ପସ୍। ଆଉ ଗୋଟେ ବାଇକ୍ ରହିଛି ସେଠି। ଏ ବାଇକ୍ ସରିଲା ପରେ ସେ ବାଇକ୍ କରିବ। ତ ସାଙ୍ଗମାନେ, ଏପଟ ଇଏ ଗାଡ଼ିଟା ଧୁଆ ସରିଗଲା। ମୁଁ ତା ଭିତରେ ଯାଇ ସେ ଯେଉଁ ଆମ ଜାଗା ମାଲିକ ତା ଗାଡ଼ିଟା କହୁଛି। ଜାଗା ମାଲିକ ଗାଡ଼ିଟା ସାଇଡ଼୍ କରିଦେଇକି ଆଣି, କାରଣ ଏଇ ଗାଡ଼ିଟା ପୋଛାପୋଛି ହେବ ସେଠି ଯାଇକି। ତ ସାଙ୍ଗମାନେ, ବର୍ତ୍ତମାନ ପଞ୍ଚଟା ଗୋଟେ ଆସିଥିଲା। ତ ପଞ୍ଚ ମୁଁ ଭ୍ୟାକ୍ୟୁମ୍ ଆସାନିନି। ଏବେ ଗାଡ଼ି ନେଇକି ଅଟୋମେଟିକ୍ ଲଗେଇବା। ଆଉ ସେପଟର ଯେଉଁ ସ୍କୋଡ଼ା ରାପିଡ଼ଟା ଆସିଥିଲା, ତ ସେ ଗାଡ଼ି ବି ହେଉଛି ପୋଛାପୋଛି ସରିବା ଉପରେ ହେଇଗଲାଣି। ଆଉ ଗୋଟେ ରାପିଡ଼ ଗାଡ଼ି ଆସିଛି ସେଇ ସ୍କୋଡ଼ାର। ତ ଏଟା ମୁଁ ଭ୍ୟାକ୍ୟୁମ୍ ମାରିବି ଯାଇକି। ତ ବର୍ତ୍ତମାନ ଗାଡ଼ି ଅଛି ଅଟୋମେଟିକ୍ ଲଗେଇ ଦେଉଛି ପଞ୍ଚଟା। ତ ଆନା ବି ଆସିନି, ଦି ଭାଇ ଯାକ, ଦି ଭାଇ କେହି ଆସିନାହାନ୍ତି। ମାନେ ବର୍ତ୍ତମାନ ଏଇ ପଞ୍ଚଟା ବି ଧୁଆ ସରିଗଲା। ସେପଟେ ମୁଁ ଆର ଗାଡ଼ିଟା ଗୋଟେ ଭ୍ୟାକ୍ୟୁମ୍ ମାରୁଥିନି, ସେ ଭ୍ୟାକ୍ୟୁମ୍ ମରା ସରିଗଲା। ପଞ୍ଚଟା କାଢ଼ିକି ସେ ଗାଡ଼ିଟା ପୁରେଇବା। ଟାଇମ୍ ହେଲାଣି ସେ 1। ଖାଇବାକୁ ଦୁଇ ଜଣ ପଠେଇମି ଫେରେ। ସକାଳ ପରେ ଗାଡ଼ି ଥିଲା, ଖାଇବା ଟାଇମ୍ର ପ୍ରତ୍ୟେକ ଦିନ ଖାଇବା ଟାଇମ୍ରେ ହିଁ ଗାଡ଼ି ଆସିବ। 12ଟା 1 ବେଳେ ଗାଡ଼ି ପଛକୁ ପଛ ଭିଡ଼ିବେ।
ଯୋଉ ପ୍ୟାଣ୍ଟ ପିନ୍ଧିଲା ସେ ପ୍ୟାଣ୍ଟ ହେଲାନି। ଫଟୋ ଉଠେଇକି ରଖିଛି ଦେଖି।
କ'ଣ ହେଲା?
ସେଠି ବସିକି ଦେଖି ମାରିଥିଲା ନଇକି ଗାଣ୍ଡି ଏଇଠି, ପ୍ୟାଣ୍ଟ ଏଇଠି ଚଢ଼ି ଯାଉ ଫାଳ ଦେଖାଯାଉଛି ତାର।
ସାଙ୍ଗମାନେ, ସେପଟ ସେ ଗାଡ଼ିଟାକୁ କାଟି ଦେଇକି ଆସିନି, ଏବେ ଇଏ ଗାଡ଼ିଟାକୁ ନେଇକି ପୁରେଇବି ରାପିଡ଼। ସେପଟେ ଏ ଗାଡ଼ି ଅଟୋମେଟିକ୍ ଭିତରକୁ ପଶିଲା। ଗାଡ଼ି ନାଗିଗଲା ଅଟୋମେଟିକ୍ର, ଯିବା। ବର୍ତ୍ତମାନ ଏଇ ଗାଡ଼ି ମୁଁ ଚକା ଧୋଇ ସାରିକି ପମ୍ପ କରିସାରିଲାଣି, ଘଷା ଘଷି କରିନି। ଆଉ ସେପଟେ ପଞ୍ଚଟା ବି ପୋଛାପୋଛି ସରିଲା, ପଲିସ୍ ମରା ଚାଲିଛି। ଆଉ ଗୋଟେ ଗାଡ଼ି ଆସିଲା, ସେଟା ବି ଅର୍ଜେଣ୍ଟ ଅଛି। ଦୁଇଟା ସୁଦ୍ଧା ଦୁଇଟା ଗାଡ଼ି ଦରକାର ଡେଲିଭରି। ଦୁଇଟା ଗାଡ଼ି ଆମର ସରିଲାଣି। ଇଏ ଗୋଟେ ଭର୍ନା ଆସିଥିଲା ଯେଉଁ, ଏଟା ବି ଅର୍ଜେଣ୍ଟ ଅଛି, କଷ୍ଟମର ୱେଟ୍ କରି ରହିଛନ୍ତି। ଚକା ଫକା ଧୁଆ ସରିଗଲାଣି, ବର୍ତ୍ତମାନ ଫର୍ମ ପଡ଼ିକି ସାରିଲାଣି, ଘଷିଦେବା। ଘଷି ଦେଇକି 5 ଜଣ ସାଙ୍ଗେ ସାଙ୍ଗେ ମିଶିଗଲେ ସରିଯିବ। ବର୍ତ୍ତମାନ 2:15 ହେଇଗଲାଣି। ଆଉ ଯେଉଁ କହୁଥିଲି ତିନିଟା ଗାଡ଼ିର ଆମ କାମ ସରିଗଲା। ଏ ଗାଡ଼ିଟା କଷ୍ଟମର ଆସିନାହାନ୍ତି ନେବାକୁ, ଅର୍ଜେଣ୍ଟ ଅର୍ଜେଣ୍ଟ ହାଣି ହେଉଥିଲେ, କଷ୍ଟମର ଆସିନାହାନ୍ତି ନେବାକୁ। ସେ ଭର୍ନାଟା ବି କାମ ସରିଗଲା। ପିଲା ତିନି ଜଣଙ୍କୁ ପଠେଇ ଦେଇଛି ଖାଇବାକୁ। ଉଫ୍, ଭୋକ। ସେ ସୁଟିଟା ଫୋନ୍ କରିବାକୁ ପଡ଼ିବ। ବର୍ତ୍ତମାନ ଗୋଟେ ଅଡି ଗାଡ଼ି ଆସିଛି। ଗାଡ଼ି ବଡି ୱାଶ୍ ଅଛି, ଫୁଲ୍ ୱାଶ୍ ନାହିଁ, ବଡି ୱାଶ୍ ଅଛି। ଗାଡ଼ି ଅଟୋମେଟିକ୍ ଲଗେଇ ଦେଇଛି। ଇଏ ତାର ପାଣି ଫାଣି ମାରିଲେ, ପାଣି ଚକା ମାରି ଧୁଆ ସରିଲା ପରେ ବଡି ପାଣି ମାରିବା। ତା ସାଙ୍ଗରେ ଗୋଟେ ଆସିଛି ଆଉ ଗୋଟେ କ'ଣ ଇକୋ ଗାଡ଼ି, ସେଇ ଗାଡ଼ି ଧୁଆ ସରିଗଲା, ବଡି ଏବେ ପାଣି ମରା ହେଲାଣି, କମ୍ ପଡ଼ିବ ଆଉ ତାପରେ ଘଷା ଘଷି ହେବ। ଆମେ ଦୁଇ ଜଣ ଅଛୁ, ତିନି ଜଣ ଖାଇବାକୁ ପଳେଇଛନ୍ତି। ହେଲା ସାଙ୍ଗମାନେ, ଗାଡ଼ି ଏବେ ଫୋନ୍ କରିସାରିଲାଣି, ତ ଘଷିଦେବା ଜଲ୍ଦି ଜଲ୍ଦି। ଖରା ହେଉଛି କହୁଥିବା ଦେଖ। ଏବେ ଧୁଆ ସରିଗଲା ବଡିଟା, ତ ଏବେ ବାଇକୁ କାଢ଼ିବା, କାଢ଼ିକି ପୋଛାପୋଛି କରିବା। ହଁ, ଅଡି ଲକ୍ଜରୀ ଗାଡ଼ି ଦେଖ ହେଲା, ଲକ୍ଜରୀ ଗାଡ଼ିରେ ବସିବ ତମକୁ ସେଇଭଳିଆ ଫିଲ୍ ହେବ।
ଜଲ୍ଦି ଜଲ୍ଦି ବାହାରକୁ କାଢ଼ିକି ପୋଛାପୋଛି କରିବା, କାହିଁକିନା ଟାଇମ୍ ନାହିଁ, କଷ୍ଟମର ୱେଟ୍ କରିକି ଅଛନ୍ତି। ମାନେ ବର୍ତ୍ତମାନ ଗାଡ଼ି ଦେଖିପାରୁଥିବେ, ଏଠି ପଳେଇ ଆସିଲା, ତ ପୋଛାପୋଛି କରିବା ହିସାବରେ ବହୁତ ଲେଟ୍।
ସାଙ୍ଗମାନଙ୍କୁ କାଲି ଡାକିକି।
ବଡ଼ିଟା କାମ ସରିଲା ପରେ ଆନା ଗୋଟେ ବେଲୁନ ଗାଡ଼ି ଆଣିଥିଲା, ସେପଟେ ଭେକ୍ୟୁମ୍ ମରା ହେଉଛି। ଆଉ ଯେଉଁ ଇକୋ ଗାଡ଼ି ଆସିଥିଲା, ଏଟାକୁ ମୁଁ ଅଟୋମେଟିକ୍ ଲଗେଇ ଦେଇଛି, ଧୁଆ ହେଇକି ଡାଇରେକ୍ଟ ଭେକ୍ୟୁମ୍ ମରାଯିବ ହେଲା। ବର୍ତ୍ତମାନ ଟାଇମ୍ ହେଲାଣି 3ଟା। ଆମର ଯେଉଁ ଚା ନେଇକି ଆସେ ଯେଉଁ ଖ୍ରୀଷ୍ଟିଆନ ଆୟା, ଖ୍ରୀଷ୍ଟମାସ କେକ୍ ଆଣିକି ଦେଇଛି ହେଲା। କ'ଣ ଆଣିକି ଦେଇଦେଇଛି ଦେଖନ୍ତୁ କେକ୍। ଏ ହୁମୁଶୁଳିଆ କତର କାମ ଶିଖିନେ ସବୁ ହୁମୁଶୁଳିଆ ହେବେ, ବୁଝିଲେ ତ ସାଙ୍ଗମାନେ? ଗାଡ଼ି ଏବେ ପମ୍ପ ପଡ଼ିକି ଘଷା ହେଉଛି। ଗୌରା କହୁଛି ସେ ହୁମୁଶୁଳିଆ କହିଲା, ହଁ ମାର, ମୁଁ ମାରିଦେନି। ବର୍ତ୍ତମାନ ଇଏ ବେଲୁନଟାକୁ ଲଗେଇଦେନି ଅଟୋମେଟିର, ଇକୋଟା କାଢ଼ିକି ଦେଇଯାଇଛି ବାହାରେ, ପୋଛାପୋଛି ହେଉଛି ସେପଟରେ। ତାପଟେ ଇଏ ଗାଡ଼ିଟା ପୋଛାପୋଛି ହେଉଛି। ଏଇ ଅନାନି, ଏଇ ଏ ଗାଡ଼ିର ଚକା ବିଲ୍ କପ୍ ତା ଗୋଟେ ମେଟ୍ ଅଛି ସେଠି, ଏ ଗାଡ଼ିର ଏଇଠି ପକେଇଛି। ସେ ଗାଡ଼ିର ପଛ ମେଟ୍ ଗୋଟେ ପଡ଼ିଛି, ସେ ଭୁଲିଯିବନି। ସାଙ୍ଗମାନେ, ଏ ଗାଡ଼ି ଅଛି, ଭେକ୍ୟୁମ୍ ମରା ସରିଗଲା, ଏପଟେ ଏ ଗାଡ଼ି ଚକା ମରା ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ବେଲୁନଟା ଧୁଆ ସରିଗଲା। ତାପରେ ସେପଟେ ରିଟିଟା ହେଉଛି, ଚକା ପାଣି ମରା ଚାଲିଛି। ଗୋଟେ ବୋଲେରୋ ଆସିଛି, ଭେକ୍ୟୁମ୍ ମରାଯିବ। ବାହାରେ ଗୋଟେ ଗ୍ଲାଞ୍ଜା ଗାଡ଼ି ଅଛି। ଆଜି ଗାଡ଼ି କ'ଣ ମାନେ ମୁଁ ଖାଇବା ଯାଇଥିଲି, ଖାଇଦେଇ ଜଷ୍ଟ ପଳେଇ। ଏମାନେ ସବୁ 40 ମିନିଟ୍ 45 ମିନିଟ୍ କରିକି ଆସିଛନ୍ତି ଆହୁରି। ଡେରି କରିବାନି, ନେଇକି ଯିବା। ମାନେ ବର୍ତ୍ତମାନ ଏଇଠି ବେଲୁନଟା କାଟି ଦେଇକି ଏବେ ରିଟିସ୍ଟା ଉପରେ ଦେଇଛି ଅଟୋମେଟିକ୍ରେ। ଏପଟେ ସେ ଗାଡ଼ି ପୋଛା ଯାଉଛି, ଏପଟେ ଇଏ ଗାଡ଼ି ଧୁଆ ହେବ ହେଲା। ଆଉ ଗୋଟେ ବାଇରେ ବୋଲେରୋ ଗାଡ଼ି ଅଛି, ଏଠି ଗ୍ଲାଞ୍ଜା ଅଛି, ଆଉ ଦୁଇଟା ଗାଡ଼ି ରହିଲାଣି। ଚା ବାଲା ଆୟା ଆଇଲାଣି। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲା 7ଟା। ଆଉ ଯେଉଁ ଲାଷ୍ଟ ଗାଡ଼ି ଥିଲା ଗ୍ଲାଞ୍ଜା, କାମ ସରିଗଲା। ଆଉ ଗୋଟେ ଖାଲି i20 ନା i10 showroom ଗାଡ଼ି ଆସିଛି, ତ ସେଟାକୁ ବଡି ୱାଶ୍ କରିଦେବା। ଆଉ କିଛି ଗାଡ଼ି ନାହିଁ ପେଣ୍ଡିଂ ହେଲା। ସୋରୁମ୍ ଗାଡ଼ିଟା ଆଣି ଅଟୋମେଟିକ୍ ଲଗେଇ ଦେଇଛି, ତ ଏଟା ପାଣି ଫାଣି ମରା ହେବ ହିସାବରେ ବଡି ୱାଶ୍ ଅଛି। ଗାଡ଼ିଟା ଧୁଆ ସରିଗଲାଣି, ଆଉ ବାହାରକୁ ଏବେ କାଢ଼ିଆ କାଢ଼ିକି ସେମାନେ ପୋଛାପୋଛି କରିଦେବେ। ମୋର ଟିକେ ପେଟ କାହିଁ ବିନ୍ଧିଲାଣି, ମାନେ ଦ୍ୱିପହରେ ଖାଇଦେଇକି ପଳେଇ ଆସିନି ସାଙ୍ଗେ ସାଙ୍ଗେ ଝୁଙ୍କ ତାରିକି କାମ କରିକି ପେଟ ବି ମୋର ବିନ୍ଧିଲାଣି। ସାଙ୍ଗମାନେ, ବର୍ତ୍ତମାନ ଆସି ଟାଇମ୍ ହେଲା 7:30। ଗୋଟେ ଆସିଛି କ'ଣ 300, XUV 300 ଆସିଛି, ଗାଡ଼ି ଭେକ୍ୟୁମ୍ ମରା ଚାଲିଛି ସେପଟର। କହିଦିଅ ସୋରୁମ୍ ଗାଡ଼ି, ତାକୁ କହିବ ଫୋନ୍ କରି। ସାଙ୍ଗମାନେ, ଗାଡ଼ି ଏବେ ଆମର ଚକା ଧୁଆ ସରିଲାଣି, ଫର୍ମ ପଇଲା, ଗାଡ଼ି ଘଷା ଘଷି ହେବ।
ଆର୍ମି ବାଲାଟା ବି।
ହଁ, ଆର୍ମି ବାଲା ବା, ଇଣ୍ଡିଆନ୍ ଆର୍ମି। ତ ସାଙ୍ଗମାନେ, ଏଇ ଗାଡ଼ି ବି ଧୁଆ ସରିଗଲାଣି ଆମର। ଏବେ କାନ ଟାଇମ୍ ଆସିଗଲାଣି 8ଟା, 8ଟା 15 ହେଲାଣି। ଆମର ଗେଟ୍ ବି ବନ୍ଦ ହେଇଗଲାଣି, ଦେଖିପାରୁଥିବେ। ତ ବର୍ତ୍ତମାନ ଏଇ ଯେଉଁ ଲାଷ୍ଟ ଗାଡ଼ିଟା XUV 300, customer phone କରିକି ଡାକିଦେବା, ଗାଡ଼ି ଦେଇଦେବା। ଇଏ ଗାଡ଼ିଟା ବି ରହିଲାଣି, ସନେଟ୍ ବାହାରେ ରହିଲାଣି, ଦୁଇଟା ଗାଡ଼ି ରହିଲାଣି ବାହାରେ। ଆଉ ଭିତରୁ ଉଠା ହବ।